ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରିବା ପରେ ଆଫଗାନିସ୍ତାନର ଖେଳାଳିମାନେ ଭାରତ ଦେଶ ପାଇଁ ଏକ ହୃଦୟସ୍ପର୍ଶୀ କାର୍ଯ୍ୟ କରିଛନ୍ତି। ରସିଦ ଖାନଙ୍କ ଠାରୁ ଆରମ୍ଭ କରି ଆଫଗାନିସ୍ତାନର ସମସ୍ତ ଖେଳାଳି ସେମାନେ ଭାରତ ଦେଶ ପାଇଁ ମହାନତା ପ୍ରଦର୍ଶନ କରିଛନ୍ତି। କୋଟି କୋଟି ଲୋକ ସେମାନଙ୍କ ମହାନତାକୁ ନମସ୍କାର କରୁଛନ୍ତି। ରସିଦ ଖାନଙ୍କ ଠାରୁ ଆରମ୍ଭ କରି ଆଫଗାନିସ୍ତାନର ଖେଳାଳିଙ୍କ ପର୍ଯ୍ୟନ୍ତ ଏହା ଏକ ବଡ଼ ଖୁଲାସା ହୋଇଛି। ଏବେ ସର୍ବଶେଷରେ ରସିଦ ଖାନଙ୍କ ଠାରୁ ଆରମ୍ଭ କରି ଆଫଗାନିସ୍ତାନ ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ କେଉଁ ଭଲ କାମ କରିଛନ୍ତି, ସେମାନେ କେଉଁ ବଡ଼ କାମ କରିଛନ୍ତି, ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ଛଡ଼ା ଗୋଟେ କମେଣ୍ଟ କରନ୍ତୁ, ରୋହିତ ଶର୍ମା ଏବଂ ବାବର ଆଜମଙ୍କ ମଧ୍ୟରେ ଭଲ କ୍ୟାପ୍ଟେନ୍ କିଏ? ତ ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳ ପାକିସ୍ତାନ ଦଳକୁ 8 ୱିକେଟରେ ପରାସ୍ତ କରିବା ମାତ୍ରେ ସମଗ୍ର ବିଶ୍ୱ କ୍ରିକେଟରେ ଉତ୍ତେଜନା ଦେଖାଦେଇଥିଲା। ପାକିସ୍ତାନ ଦଳ ଆଫଗାନିସ୍ତାନରୁ ହାରିଯାଇଛି, ଏହା କେହି ବି ବିଶ୍ୱାସ କରିପାରିବେ ନାହିଁ। ଏହି ମ୍ୟାଚ୍ ଜିତି ସାରିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଏହି ବଡ଼ ବିଜୟ ପରେ ସେମାନଙ୍କ ଖେଳାଳିମାନେ ସେଲିବ୍ରେସନ କରିବାକୁ ଲାଗିଥିଲେ। ରସିଦ ଖାନ, ରହମାନୁଲ୍ଲା ଗୁରବାଜ, ଆଫଗାନିସ୍ତାନ ଅଧିନାୟକ, ସମଗ୍ର ଆଫଗାନିସ୍ତାନ ଦଳ ଏହିପରି ଭାବରେ ପାଳନ କରିଥିଲେ ଯେ ଆମର ପଡ଼ୋଶୀ ଦେଶ ପାକିସ୍ତାନ ଖରାପ ଭାବେ ଜଳି ଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଦଳ 283 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, କିନ୍ତୁ ଏହା ସତ୍ତ୍ୱେ ସେମାନେ ମ୍ୟାଚ୍ରେ ହାରିଯାଇଥିଲେ, କାରଣ ରହମାନୁଲ୍ଲା ଗୁରବାଜ ଏବଂ ଜାଦରାନ ପ୍ରଥମରୁ ହିଁ ଭଲ ବ୍ୟାଟିଂ କରିଥିଲେ। ରହମତ ଶାହ ଏବଂ ଆଫଗାନିସ୍ତାନର ଅଧିନାୟକ ସହିଦ ମଧ୍ୟ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ ଜାରି ରଖିଥିଲେ ଏବଂ ନିଜ ଦଳକୁ ବିଜୟ ଦେବା ପରେ ହିଁ ଫେରିଥିଲେ। ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ପାକିସ୍ତାନ ଦଳକୁ ଖରାପ ଭାବେ ପରାସ୍ତ କରିବା ପରେ ଆଫଗାନିସ୍ତାନର ଖେଳାଳିମାନେ ସମଗ୍ର ଗ୍ରାଉଣ୍ଡରେ ପ୍ୟାରେଡ୍ କରିଥିଲେ। ରସିଦ ଖାନ ନିଜ ଦେଶରେ ପତାକାକୁ ଓ ଭାରତର ପତାକାକୁ କାନ୍ଧରେ ନେଇ ସମଗ୍ର ଭୂମି ବୁଲାଇଥିଲେ। ଚେନ୍ନାଇ ଆସିଥିବା ତାଙ୍କର ସମସ୍ତ ସମର୍ଥକ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହାପରେ ଆଫଗାନିସ୍ତାନର ସମସ୍ତ ଖେଳାଳି ଡ୍ରେସିଂ ରୁମ୍ରୁ ପଡ଼ିଆ ପର୍ଯ୍ୟନ୍ତ ବିଜୟ ଉତ୍ସବ ପାଳନ କରିଛନ୍ତି। ସେମାନଙ୍କ ଉତ୍ସବର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରସିଦ ଖାଁ ଏପରିକି ଇରଫାନ ପଠାନଙ୍କ ସହିତ ମଧ୍ୟ ନାଚିଥିଲେ। ଏବଂ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଖେଳାଳିମାନେ ଉତ୍ସବ ପାଳନ କରିବା ସମୟରେ ବହୁତ ଭଲ କାମ କରିଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ରସିଦ ଖାନଙ୍କ ଠାରୁ ଆରମ୍ଭ କରି ଆଫଗାନିସ୍ତାନର ସମସ୍ତ ଖେଳାଳି ପର୍ଯ୍ୟନ୍ତ ସେମାନେ ଜୟ ଶ୍ରୀରାମଙ୍କ ସ୍ଲୋଗାନ ମଧ୍ୟ ଗାଇଥିଲେ। ରସିଦ ଖାଁ କହିଛନ୍ତି ଯେ ତାଙ୍କୁ ଭାରତରେ ବହୁତ ପ୍ରେମ ମିଳିଛି, ବହୁତ ସମର୍ଥନ ଗ୍ରହଣ କରାଯାଇଛି ଏବଂ ସେ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଇ ଦଶହରାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ଏହି ହୃଦୟ ଜିତିବା ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଆଫଗାନିସ୍ତାନର ଖେଳାଳିଙ୍କ ଏହି ମହାନତାକୁ 10ରୁ କେତେ ମାର୍କ ଦେବେ, ଆମକୁ ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।